ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଦରମା ଓ ପେନ୍ସନରେ 30ରୁ 34% ବୃଦ୍ଧି। ତେବେ ବଢ଼ିଲା ଦରମା ଏବଂ ବଢ଼ିଲା ପେନ୍ସନ୍। ତେବେ କ'ଣ ଆସୁଛି ସରକାରୀ କର୍ମଚାରୀଙ୍କ ପାଇଁ ଦରମା ପେନ୍ସନକୁ ନେଇ ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବ ଅଷ୍ଟମ ବେତନ ଆୟୋଗ। ସରକାରୀ କର୍ମଚାରୀଙ୍କ ଦରମା ଓ ପେନ୍ସନରେ 30ରୁ 34% ବୃଦ୍ଧି ହେବାର ସମ୍ଭାବନା। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ପାଇଁ। ଏକ ରିପୋର୍ଟ ଅନୁଯାୟୀ ଏହି ଆୟୋଗ ଦରମା ପେନ୍ସନରେ 30ରୁ 34% ବୃଦ୍ଧି ଆଣିପାରେ, ଯାହା ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିବ। ଏହା ଆମ୍ବିତ କ୍ୟାପିଟାଲ ଏକ ରିପୋର୍ଟରୁ ଉଦ୍ଧୃତ ହୋଇ ଦି ଇକୋନୋମିକ୍ସ ଟାଇମ୍ରେ ପ୍ରକାଶ ପାଇଛି। ନୂଆ ବେତନ ସ୍କେଲ୍ ଜାନୁଆରୀ 2026ରୁ ଲାଗୁ ହେବାର ସମ୍ଭାବନା ରହିଛି, କିନ୍ତୁ ଏଥିପାଇଁ ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପଠାଯିବା ସହିତ ଅନୁମୋଦନ ଆବଶ୍ୟକ। ଏପର୍ଯ୍ୟନ୍ତ କେବଳ ଆୟୋଗ ଗଠନ ଘୋଷଣା ହୋଇଛି। ଏହାର ଅଧ୍ୟକ୍ଷ କିଏ ହେବ ଏବଂ ଅନ୍ୟ ସର୍ତ୍ତାବଳୀ ଏବେ ନିର୍ଦ୍ଧାରିତ ହୋଇନାହିଁ। ଅଷ୍ଟମ ବେତନ ଆୟୋଗ ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିପାରେ, ଯେଉଁଥିରେ ପ୍ରାୟ 44 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ ଅନ୍ତର୍ଭୁକ୍ତ। ଏହା ଅନୁମୋଦିତ ହେଲେ ମୌଳିକ ବେତନ ଭତ୍ତା ଏବଂ ଅବସର ସୁବିଧାରେ ବୃଦ୍ଧି।